ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକ 42 ମୌଜାରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ମୃତ ବ୍ୟକ୍ତିଙ୍କର ନାମ ବିକାଶ ମହାନ୍ତି, ଘର ବିରାଙ୍ଗ ଜଗତସିଂହପୁର ଅଞ୍ଚଳରେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କଟକ 42 ମୌଜା ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କର ନାମ ବିକାଶ ମହାନ୍ତି, ଘର ବିରାଙ୍ଗ ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି ଯେ କଟକ 42 ମୌଜା ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ ବ୍ୟକ୍ତିଙ୍କର ନାମ ବିକାଶ ମହାନ୍ତି, ଘର ତାଙ୍କର ଜଗତସିଂହପୁର ଜିଲ୍ଲା ବିରାଙ୍ଗ ଅଞ୍ଚଳରେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 42 ମୌଜା ଅଞ୍ଚଳରେ ଏ ଗୁଳିକାଣ୍ଡ ଘଟିଥିବା ସୂଚନା ରହୁଛି। କିଛିଦିନ ପୂର୍ବରୁ 42 ମୌଜା ଅଞ୍ଚଳରୁ ଏକ ବନ୍ଧୁକ କାରଖାନା ମଧ୍ୟ ଠାବ ହୋଇଥିଲା ଏବଂ ଆଜି ହୋଲି ଅବସରରେ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଏହି ହିଂସାଜନକ ପରିସ୍ଥିତି ବା ହତ୍ୟା ଭଳି ଘଟଣା ଭଳି ହତ୍ୟା ଘଟଣାର ଖବର ମଧ୍ୟ ଲଗାତାର ଭାବରେ ଆସି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକରେ ଗୁଳିମାଡ଼ ହୋଇଛି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ କ'ଣ ତଥ୍ୟ ରହୁଛି ଏବଂ କେଉଁଭଳି ସମୟରେ ବା କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା?
ଦେଖନ୍ତୁ ତପନ, ସବୁଠୁ ବଡ କଥା ରହୁଛି ଏଇ ହତ୍ୟାକାଣ୍ଡ ଜଣେ ସାଙ୍ଗ ବିହାଇଛି ଏବଂ ରୀତିମତ ଭାବେ ସୁପାରି ଦିଆଯାଇଥିଲା ଏବଂ ମୃତକ ଯିଏ ରହିଛନ୍ତି ବିକାଶ ମହାନ୍ତି, ତାଙ୍କ ଘର ବିରାଙ୍ଗ ଜଗତସିଂହପୁର ଅଞ୍ଚଳରେ। ଭୁବନେଶ୍ୱରରେ ସେ ବ୍ୟବସାୟ କରନ୍ତି। ବ୍ୟବସାୟିକ ଟଙ୍କା ନେଣଦେଣକୁ ନେଇକି ତାଙ୍କ ବନ୍ଧୁଙ୍କ ସହିତ ତାଙ୍କର ମନମାଳିନ୍ୟ ଥିଲା ଏବଂ ବନ୍ଧୁ ଯୋଜନାବଦ୍ଧ ଭାବେ ତାଙ୍କୁ ଡାକିଥିଲେ ବଳେଶ ମୌଜାକୁ। ବଳେଶ ମୌଜା କୃଷ୍ଣା ବିହାର ଗୋଟେ ଘରେ ଏମାନେ ଭୋଜି କରିଥିଲେ। ଉଭୟ ଅଭିଯୁକ୍ତ ଏବଂ ଡିସିଜ୍ ମୃତ ବ୍ୟକ୍ତି, ସେମାନେ ମଦ ମଧ୍ୟ ପିଇଥିଲେ। ପାଖାପାଖି ୪ରୁ ୫ ଜଣ ଲୋକ ଏଥିରେ ସାମିଲ ଥିଲେ। ତେବେ ପରସ୍ପର ଭିତରେ ବଚସା ହୋଇଥିଲା ଏବଂ ତାପରେ ଯୋଜନା ମୁତାବକ ବନ୍ଧୁକକୁ ବାହାର କରାଯାଇଥିଲା ଏବଂ ତାପରେ ଗୁଳିମାଡ଼ କରାଯାଇଥିଲା ଏବଂ ଗୁଳିଟି ସିଧାସଳଖ ତାଙ୍କ ପେଟରେ ବାଜିଛି। ଘଟଣାସ୍ଥଳରେ ବର୍ତ୍ତମାନ କଟକ ଡିସିପି ପହଞ୍ଚି ସାରିଲେଣି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ଅନୁସନ୍ଧାନ ଆରମ୍ଭ କରୁଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ, ଯିଏକି ତାଙ୍କ ବନ୍ଧୁ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତ, ତାଙ୍କୁ ପୋଲିସ ଗିରଫ କରିଛି, ବନ୍ଧୁକ ମଧ୍ୟ ଜବତ ହେଇଛି। ଅନ୍ୟମାନେ ଯୋଉମାନେ ରହିଛନ୍ତି ସେମାନେ ଏବେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କି ପୋଲିସ ଉଦ୍ୟମ ଜାରି ରଖିଛି। ତେବେ ବିକାଶ ମହାନ୍ତିଙ୍କର କେତେବେଳେ ଆସି ପହଞ୍ଚିଲେ ଏବଂ କୋଉଠି କଣ୍ଡିସନରେ ତାଙ୍କୁ ଗୁଳି କରାଗଲା, ସେ କଥା ବର୍ତ୍ତମାନ ବି ତଦନ୍ତ ପରିସରଭୁକ୍ତ ହେଇଛି। ଯାହା ସୂଚନା ରହିଛି, ଅପରାହ୍ନ ସମୟରେ ଘଟଣା ଘଟିଛି। ଗୋଟେ ବନ୍ଦ ଘରୁ ତାଙ୍କ ମୃତଦେହଟି ଉଦ୍ଧାର ହୋଇଛି ଏବଂ ଯାହା ଆମେ ଫଟୋରେ ଦେଖିପାରୁଛୁ, ବିକାଶ ମହାନ୍ତି ଗୋଟେ ହାଫ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧିଥିଲେ। ସେ ଅଟୋମୋବାଇଲ ବ୍ୟବସାୟ କରନ୍ତି। ତାଙ୍କ ଘର ଜଗତସିଂହପୁରରେ। ତାଙ୍କୁ ଡକା ଯାଇଥିଲା ଆଜି ଭୋଜି କରିବା ପାଇଁ, ହୋଲି ରଙ୍ଗ ଖେଳିବା ପାଇଁ ଏବଂ ବନ୍ଧୁ ନିଜ ପାଖରେ ରଖିଥିବା ବନ୍ଧୁକରୁ ଗୁଳି ଚାଳନା କରିଥିଲା ଏବଂ ଏଥିପାଇଁ କି ଏକ ସୁଚିନ୍ତିତ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହା ମଧ୍ୟ ଯାଉଛି ଯେ ସୁପାରି ମଧ୍ୟ ଦିଆଯାଇଥିଲା। ତେବେ କେତେ ଟଙ୍କାର ସୁପାରି ଦିଆଯାଇଥିଲା ଏବଂ ବନ୍ଧୁକ ଅଣାଗଲା କୋଉଠୁ? କାରଣ ଏଇ ହେଉଛି ସେଇ ବଳେଶ ବଜାର ଯୋଉଠିକି ୨ ଦିନ ତଳେ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା ଏବଂ ସେଇ ନିକଟରେ ହିଁ ଏଇ ଗୁଳିକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଛି। ନିହାତି ଭାବେ ଗୋଟେ ଚର୍ଚ୍ଚିତ ଘଟଣା। ହୋଲି ଖେଳକୁ ନେଇକି କଟକ ସହରରେ ଆମେ କହିବା ତୃତୀୟ ଅଘଟଣ। ଦୁଇଟି ଅଘଟଣ ତ ଘଟିଛି, ହାତାହାତି ମରାମରି ପର୍ଯ୍ୟନ୍ତ ତିନିଟି ଘଟଣା ଘଟିଛି, କିନ୍ତୁ ହତ୍ୟାକାଣ୍ଡ ଭଳି ଗୋଟେ ଘଟଣା ପ୍ରଥମ ଥର ଲାଗି କହିବା ଯେ ବଳେଶ ବଜାରରେ ଆଜି ଦେଖିବାକୁ ମିଳିଛି ଏବଂ ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି, ଅନ୍ୟାନ୍ୟ ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ସବୁ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଅନୁସନ୍ଧାନ ଜାରି ରହିଛି।
ତେବେ ନଭେଶ, ପୋଲିସ ପାଇଁ ଅପରାଧୀମାନେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଆମେ କହିପାରିବା, କାରଣ ହୋଲିକୁ କିଭଳି ଭାବରେ ଅପରାଧ ମୁକ୍ତ କରାଯାଇ ପାରିବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନିଶା ଖାଇ ହୋଲି ଖେଳିବା ପାଇଁ ମଧ୍ୟ ମନା କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ମଦ ପିଇ ହୋଲି ଖେଳିଲେ, ନିଶା ଖାଇ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମଧ୍ୟ କହିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଏଭଳି ଅପରାଧିକ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ମୂଳତଃ କହିବା ପୋଲିସର ନାକା, ପୋଲିସର ନିଗରାନୀ କେବଳ ରାସ୍ତା ଉପରେ ହିଁ ରହୁଛି। ରାସ୍ତା ବାହାରେ ପୋଲିସର ହାତ ସମ୍ପୂର୍ଣ୍ଣ ଭାବେ ଖାଲି କହିପାରିବା। କେବଳ କଟକ ନୁହଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଘଟଣା ଘଟୁଛି। ପୋଲିସର ଇଣ୍ଟେଲିଜେନ୍ସ କୋଉଠି ନା କୋଉଠି ଫେଲ କରିଛି ଏବଂ ଯଦି ଏଥିପାଇଁ କହିବା ସିଧାସଳଖ ଡିଜିପିଙ୍କୁ ହିଁ ଦାୟୀ କରାଯିବ। ଡିଜିପି ରାଜ୍ୟର ମୁଖ୍ୟ ଭାବେ ଏ ଦୋଷ ନିଜେ ମୁଣ୍ଡକୁ ନେବା ଦରକାର। ପୁଣି ଥରେ ଗୋଟେ ରିଭାଇଜ ହେବା ଦରକାର। ଇଣ୍ଟେଲିଜେନ୍ସ ପୋଲିସର କୋଉଠି ଫେଲ ହଉଛି? କାହିଁକି ପୋଲିସ ଜାଣିପାରୁନାହିଁ? ପୋଲିସ କଣ ଗ୍ରାଉଣ୍ଡକୁ ଆସୁନାହିଁ କି? ପୋଲିସ ଗ୍ରାଉଣ୍ଡ ଲେବୁଲରେ କାମ କରୁନାହିଁ କି? ଗ୍ରାଉଣ୍ଡ ଲେବୁଲରେ ଯୋଉ ଇଣ୍ଟେଲିଜେନ୍ସ ଆସିବା କଥା ପୋଲିସ ପାଖକୁ, ତା ଆସିପାରୁନାହିଁ କି? ଅନେକ ଘଟଣା ଘଟିଛି। ଆଜି ଯଦି ଆମେ କଟକର ଚାରୋଟି ଘଟଣା କଥା କହିବା, ଚାରୋଟି ଘଟଣା ପ୍ରଥମେ ତ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଉତ୍ତମାପୁରରେ ଏବଂ ସେଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସେ ଖବର ମଧ୍ୟ ପୋଲିସ ପାଖରେ ପହଞ୍ଚି ପାରିଲା ନାହିଁ। ଦ୍ୱିତୀୟ ଖବର ଯଦି ଘଟଣା ଘଟିବା, ତେବେ ତାହା ଜଗତପୁରରେ ଘଟିଥିଲା ଏବଂ ଦୁଇ ଗୋଷ୍ଠୀ ପୁଣି ଥରେ ହୋଲି ଖେଳକୁ ନେଇକି ମୁହାଁମୁହିଁ ହେଲେ। ସେମାନଙ୍କ ଭିତରେ ପୂର୍ବରୁ ବଚସା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ତୃତୀୟ ଘଟଣା ହଉଛି ଜଗତପୁରରେ ଜଣେ ଯୁବତୀଙ୍କୁ, ୬ ଜଣ ଯୁବତୀଙ୍କୁ କିଛି ନିଶା ଯୁବକ ଆଟାକ କରୁଛନ୍ତି। ଏବଂ ଚତୁର୍ଥ ଘଟଣା ଏ ହତ୍ୟାକାଣ୍ଡ ଘଟଣା। ଏ ହତ୍ୟାକାଣ୍ଡ ଘଟଣା ସବୁଠୁ ସମସ୍ତଙ୍କୁ କହିବା ଯେ ବଳି ଯାଇଛି। ଯେଉଁଭଳି ଢଙ୍ଗରେ ସୁଚିନ୍ତିତ ଢଙ୍ଗରେ ହତ୍ୟାକାଣ୍ଡ ଘଟାଗଲା ଏବଂ ସୁପାରି ଦିଆଯାଇକି ହତ୍ୟାକାଣ୍ଡ ଘଟାଗଲା, ତାକୁ ନିହାତି ଏବେ ଏକ ଚିନ୍ତାଜନକ ବିଷୟ ଏବଂ କେବଳ କଟକ ନୁହଁ, ରାଜ୍ୟର ବିଭିନ୍ନ
ନିଶ୍ଚିତ ଭାବରେ ନଭେଶ, ଆପଣ ଯାହା ତଥ୍ୟ ଦେଉଥିଲେ ଯେ 2 ଦିନ ପୂର୍ବରୁ 42 ମୌଜା ଅଞ୍ଚଳରୁ ଯେଉଁ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା ଏବଂ ଏଇ ଯେଉଁ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡଟି ଘଟିଯାଇଛି କଟକରେ ଆଜି, ତେଣୁ ସେ ଘଟଣାରେ ବନ୍ଧୁକ କେଉଁଠାରୁ ଆଣିଲେ ସେ ବ୍ୟକ୍ତି, ଯଦି ତାହା ସହିତ ଲିଙ୍କ ମିଳୁଛି ବନ୍ଧୁକ ତିଆରି କାରଖାନା ସହ, ତାହା ମଧ୍ୟ ଏକ ବଡ଼ ସାଂଘାତିକ ଖୁଲାସା ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।